ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଠି ଜଣେ ପଚାରୁଛନ୍ତି କି ଯୋଉ ବ୍ରହ୍ମ ମୁହୂର୍ତ୍ତରେ ମାଳା ଜପ ହବ, ଯଦି ଅଗାଧୁଆ ନ ଗାଧେଇକିରି ଜପିଲେ ଚଳିବ କି ନାହିଁ? ତ ପ୍ରଥମେ ସେ ତାଙ୍କୁ କହିବି କି ଗାଧେଇକିରି ଜପିଲେ ତ ବହୁତ ଭଲ, ଗାଧେଇ ପଡ଼ିବେ। ଯଦି ନ ଗାଧଉଛନ୍ତି ତ କିଛି ବି ଅସୁବିଧା ନାହିଁ, କାରଣ ଭକ୍ତିଟା ଆମ ହୃଦୟରୁ ଥିବା ଦରକାର, ମନରୁ ଥିବା ଦରକାର। ଆମର ଗାଧେଇବା ପାଇଁ ମନ ନଥିବ, ଜବରଦସ୍ତି ଯାଇକିରି ଗାଧେଇକିରି ଆସିକିରି ମାଳା ଜପିବା ସେଇଟା ଠିକ ନୁହେଁ। ଆମ ମନ ଭକ୍ତିପୂର୍ଣ୍ଣ ଥିବା ଦରକାର। ନ ଗାଧେଇଲେ ବି ଆମର ପୁରା ମନ ତାଙ୍କ ପାଦ ତଳେ ଥିବା ଦରକାର। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯୋଉ ମାଳା ଜପୁଛନ୍ତି ଦିଟା ମାଳା ସବୁବେଳେ ରଖିବେ, ଗୋଟେ ମନ୍ଦିରରେ ରଖିବେ, ଗୋଟେ ବାହାରେ ରଖିବେ। ମନ୍ଦିର ମାଳାକୁ କେବେ ବି ଅଗାଧୁଆ ଛୁଇଁବେନି କି ଅଲଗା ବେଳେ ଛୁଇଁବେନି। ଆଉ ଯୋଉ ବାହାରେ ରଖିଥିବେ ତାକୁ ଆପଣ ଅଲଗା ବେଳେ ଛୁଇଁ ପାରିବେ, କିନ୍ତୁ ଅସୁବିଧା ସମୟରେ ଛୁଇଁବେନି, ନନଭେଜ ଖାଇ ଛୁଇଁବେନି। ଏସବୁରେ ପ୍ରପରଲି ଧ୍ୟାନ ଦେବେ ଆଉ ପ୍ରପରଲି ଜାଗାରେ ରଖିବେ। ଆଉ ସେ ମାଳାରେ ଆପଣ ଅଗାଧୁଆ ନିହାତି ଭାବରେ ମାଳା ଜପି ପାରିବେ, କିନ୍ତୁ ଗାଧେଇ ପଡ଼ି ଜପିଲେ ବହୁତ ଭଲ। ଚେଷ୍ଟା କରିବେ ଗାଧେଇବା ପାଇଁ।